ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପାଣିପାଗ ବିଭାଗ ତରଫରୁ ଆସିଲା ବଡ଼ ଅପଡେଟ୍। ଆସୁଛି ବାତ୍ୟା ସିତ୍ରଙ୍ଗ, ଆଇଏମ୍ଡିର ଆଲର୍ଟ।ବିଭିନ୍ନ ରାଜ୍ୟରେ 21ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବଙ୍ଗୋପସାଗରରେ ଚଳିତ ବର୍ଷର ମୌସୁମୀ ପରବର୍ତ୍ତୀ ବାତ୍ୟା ଦାନା ବାନ୍ଧୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମଙ୍ଗଳବାର ସୂଚନା ଦେଇଛନ୍ତି। ଯଦି ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନିଏ, ତେବେ 2018 ପରେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଏହା ପ୍ରଥମ ବାତ୍ୟା ହେବ। ବାତ୍ୟା ସ୍ଥିରୀକୃତ ହେଲେ ଏହାର ନାମ ସିତ୍ରଙ୍ଗ ହେବ ବୋଲି ଜଣାପଡ଼ିଛି। ଏହି ନାମ ଥାଇଲାଣ୍ଡ ପକ୍ଷରୁ ଦିଆଯାଇଛି। ଚଳିତ ବର୍ଷ ମେ ମାସରେ ହୋଇଥିବା ବାତ୍ୟା ଅସାନି ପରେ ଏହା ବଙ୍ଗୋପସାଗରରେ ସୃଷ୍ଟି ଦ୍ୱିତୀୟ ବାତ୍ୟା। ସୋମବାର ଆଣ୍ଡାମାନ ସାଗର ଅଞ୍ଚଳରେ ଉତ୍ତରାଞ୍ଚଳରେ ଏହି ବାତ୍ୟା ଧୀରେ ଧୀରେ ଘନୀଭୂତ ହୋଇଥିଲା। ଏହାର ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ଗତି କରି ଅକ୍ଟୋବର 22 ମଧ୍ୟରେ ଅବପାତରେ ପରିଣତ ହେବ। ପରେ ଏହା ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଏହାର ଅପରାହ୍ନ ବୁଲେଟିନ୍ ଜାରି କରି ସୂଚନା କରିଛନ୍ତି। ପାଣିପାଗ ମଡେଲକୁ ଅନୁମାନ କଲେ ଏହି ବାତ୍ୟା ପଶ୍ଚିମ ମୁହାଁ ହୋଇ ଭାରତର ପୂର୍ବତଟ ଅଞ୍ଚଳକୁ ପ୍ରଭାବିତ କରିବ। ଏଥିସହିତ ବାତ୍ୟା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଅନୁଭୂତ ହେବ। ତେବେ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଅଞ୍ଚଳ କର୍ଣ୍ଣାଟକ, କେରଳ, ମାହେ, ତାମିଲନାଡ଼ୁ, କରାଇକାଲ, ପୁଦୁଚେରୀ ଏବଂ ଆନ୍ଧ୍ରର ଉପକୂଳରେ ଅକ୍ଟୋବର 21ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ଆଲର୍ଟ କରାଯାଇଛି। ତେବେ ବନ୍ଧୁଗଣ, ଇଏ ହେଉଛି ପାଣିପାଗ ବିଭାଗ ତରଫରୁ ବାତ୍ୟାକୁ ନେଇ ବଡ଼ ଅପଡେଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।